Hey guys, welcome to Vijay Academy YouTube ଚ୍ୟାନେଲରେ। ଆଜି ଆମେ ଡିସ୍କସନ୍ କରିବା +3 second year third sem ପାଇଁ ଉଦ୍ଦିଷ୍ଟ ମେଜର ପେପର 5ର ୟୁନିଟ୍ 3ର ପଞ୍ଚମ ଲଙ୍ଗ କ୍ୱେଶ୍ଚିନ୍, ଉପନିବେଶବାଦୀ ଶାସନ ସମୟରେ ଭାରତର ମଧ୍ୟବର୍ତ୍ତୀ ଶ୍ରେଣୀ ଉନ୍ନତିର କାରଣ ଓ ପ୍ରଭାବ ବିଷୟରେ ଆଲୋଚନା କର। Discuss the causes of the rise of middle class and its impact during the British colonial rule in India. ୟା ଉତ୍ତରରେ ଆମେ ଲେଖିବା, ଭାରତରେ ନୂତନ ମଧ୍ୟବର୍ତ୍ତୀ ଶ୍ରେଣୀର ଅତୀତକୁ ବିଶ୍ଳେଷଣ କଲେ ଜଣାଯାଏ ଯେ ସ୍ୱାଧୀନତା ପରବର୍ତ୍ତୀ ସମୟରେ ପ୍ରାରମ୍ଭିକ ସମୟରେ ନିରନ୍ତର ଓ ଧାରା ବଜାୟ ରଖିଛି। ଇଂରେଜ ଶାସନ ସମୟରେ ନୂତନ ମଧ୍ୟବିତ୍ତ ଶ୍ରେଣୀର ସୃଷ୍ଟି ପଛରେ ତିନୋଟି ମୁଖ୍ୟ ଲକ୍ଷଣ ରହିଛି। ପ୍ରଥମ ହେଉଛି ଇଂରେଜ ଶିକ୍ଷା ବ୍ୟବସ୍ଥାର ଯୋଗଦାନ ଓ ଆଧୁନିକ ପେସାଦାର ନିଯୁକ୍ତି ଇତ୍ୟାଦି ମାଧ୍ୟମରେ ସ୍ୱତନ୍ତ୍ର ସାମାଜିକ ଅର୍ଥନୈତିକ ସମ୍ବଳର ବ୍ୟବହାର ଦ୍ୱାରା ନିଜର ସ୍ୱତନ୍ତ୍ରତା ଜାହିର କରୁଥିବା ସାମାଜିକ ଗୋଷ୍ଠୀ। ଏହି ସମ୍ବଳକୁ ମଧ୍ୟବିତ୍ତ ଶ୍ରେଣୀକୁ ପାରମ୍ପରିକ ପ୍ରଭାବଶାଳୀ ଗୋଷ୍ଠୀଠାରୁ ଅଲଗା କରେ। ଏହାଦ୍ୱାରା ସେମାନେ ଉପନିବେଶ ଶାସକଙ୍କ ସହ ସମ୍ପର୍କ ରଖନ୍ତି ଏବଂ ନିର୍ଭରଶୀଳ ହୁଅନ୍ତି। ଦ୍ୱିତୀୟ ହେଉଛି ମଧ୍ୟବର୍ତ୍ତୀ ଶ୍ରେଣୀର ନୂତନତ୍ୱ ସୃଷ୍ଟି। ସେମାନେ ଗଣତାନ୍ତ୍ରିକ ନୂତନତ୍ୱ ହେଉଛି ସେମାନେ ଗଣତାନ୍ତ୍ରିକ ଚିନ୍ତାଧାରା ମଧ୍ୟରେ ନିଜର ଗୋଷ୍ଠୀ ପ୍ରତିନିଧିତ୍ୱ ଆଶା କରନ୍ତି। ନୂତନ ମଧ୍ୟବିତ୍ତ ଶ୍ରେଣୀ ସାଧାରଣ ଜନତାର ସ୍ୱାର୍ଥ ପାଇଁ କିମ୍ବା ଉପନିବେଶବାଦୀ ରାଷ୍ଟ୍ର କ୍ଷମତାର ବିରୋଧରେ ରାଜନୈତିକ ପ୍ରତିନିଧିତ୍ୱ କରିବାକୁ ଚାହାନ୍ତି। ତୃତୀୟ ହେଉଛି ପ୍ରତିନିଧିତ୍ୱ ଦାବି ସହିତ ଆତ୍ମପରିଚୟ ଏବଂ ଉପନିବେଶ ପରିଚୟ ସନ୍ନିବେଶିତ ହୋଇଥାଏ, ଯାହାକି ଉପନିବେଶ ରାଷ୍ଟ୍ର ଏବଂ ନିମ୍ନମତ ସାମାଜିକ ଶ୍ରେଣୀଠାରୁ ଅଲଗା। ପ୍ରଥମ ହେଉଛି ଉପନିବେଶ ସମୟରେ ଭାରତର ବିକାଶ। ନୂତନ ଭାରତୀୟ ମଧ୍ୟବିତ୍ତ ଶ୍ରେଣୀର ଉଦ୍ଭୂତ ଇଂରେଜ ଶାସନ ସମୟରେ ଶିକ୍ଷାନୀତି ବିକାଶ ସହିତ ଜଡ଼ିତ। ଇଂରେଜ ପ୍ରଶାସକ ଥମାସ ମ୍ୟାକଲେ ବିଶ୍ୱାସ କରୁଥିଲେ ଯେ ଶିକ୍ଷାନୀତି ଦ୍ୱାରା ଭାରତୀୟ ବଂଶୋଦ୍ଭବ ବର୍ଣ୍ଣରେ ଭାରତୀୟ, କିନ୍ତୁ ସେମାନଙ୍କ ଇଂରେଜ ବିଚାରଧାରା, ନୈତିକତା ଓ ବୌଦ୍ଧିକ ଶକ୍ତି ରହିବ। ଏହି ନୀତି ଉପନିବେଶବାଦର ପ୍ରଶାସନକୁ ସାହାଯ୍ୟ କରିବା ପାଇଁ ଏକ ଶ୍ରେଣୀ ବିଭକ୍ତ କରିବ। ବାସ୍ତବରେ ସେମାନେ ଅତୀତର ସ୍ଥିତିକୁ ଜାବୁଡ଼ି ଧରି ଆସିଥିବା ସାମ୍ରାଜ୍ୟବାଦୀ ଚିନ୍ତାଠାରୁ ଅଲଗା ଓ ଜଟିଳ ବୋଲି ପ୍ରମାଣ କଲେ। ଏହି ନୂତନ ସାମାଜିକ ଗୋଷ୍ଠୀ ନୂତନ ତତ୍ତ୍ୱ, ଉପନିବେଶର ମୌଳିକ ଧାରଣା ଏବଂ ମୂଳଦୁଆରେ ରହିଲା। ଯାହା ହେଉ, ଏହି ନୂତନ ମଧ୍ୟବିତ୍ତ ଶ୍ରେଣୀ ଦ୍ୱାରା ଇଂରେଜ ଶାସନ ଏବଂ ସେମାନେ ଇଂରେଜ ଶାସନ ପରବର୍ତ୍ତୀ ସମୟରେ କରାଯାଉଥିବା ରାଜନୈତିକ ଦାବିର ପ୍ରକୃତି ଏବଂ ପୁରାତନ ସାମାଜିକ ବିଭେଦ ସୃଷ୍ଟି କରିଥିଲା। ଉପନିବେଶ ସମୟରେ ରାଜନୈତିକ ଅର୍ଥନୈତିକ ସଂରଚନା ସୃଷ୍ଟି ଏବଂ ମଧ୍ୟବିତ୍ତ ଶ୍ରେଣୀ ଉତ୍ଥାନ ଆକାର ପ୍ରଦାନ କଲା। ଇଂରେଜ ନିୟନ୍ତ୍ରଣରେ ସମ୍ପୂର୍ଣ୍ଣ ଶିଳ୍ପାୟନ ସଫଳ ନ ହେବାରୁ ଶିଳ୍ପ ପରିଚାଳନା ଏବଂ ତଦାରଖକାରୀ କର୍ମଚାରୀ ଭଳି ଶିଳ୍ପଭିତ୍ତିକ ମଧ୍ୟବିତ୍ତ ଶ୍ରେଣୀର ପ୍ରସାର ହୋଇଥିଲା। ଉପନିବେଶ ସମୟରେ କୃଷି ମଧ୍ୟବିତ୍ତ ଶ୍ରେଣୀ ପାଇଁ ଉପନିବେଶ ଶିକ୍ଷାନୀତି ସୀମିତ ହୋଇଥିବାରୁ ଅଧିକାଂଶ ସଦସ୍ୟ ଚାକିରି କିମ୍ବା ସାହିତ୍ୟିକ ବୁଦ୍ଧିଜୀବୀ କାର୍ଯ୍ୟ କଲେ। ଏହି ସଂରଚନା ସୀମିତତାକୁ ଦୃଢ଼ କରାଯାଇ ଉପନିବେଶ ସମୟରେ ଶିଳ୍ପର ବିକାଶ ପାଇଁ ପରିଚାଳନାଗତ ସଂସ୍ଥା ସୃଷ୍ଟି କରାଗଲା। ସୀମିତ ସଂଖ୍ୟକ ପରିଚାଳନାର ଏଜେଣ୍ଟ ଦାବିରେ ବିପୁଳ ଅର୍ଥନୈତିକ ଶିଳ୍ପ କ୍ଷେତ୍ରର ମଧ୍ୟବିତ୍ତ ଶ୍ରେଣୀ ପ୍ରତିବନ୍ଧିତ ହେଲେ। ପ୍ରଶାସନିକ ଏକୀକରଣ ଯୋଗୁଁ ସେମାନଙ୍କ ସଂଖ୍ୟା ଉଚ୍ଚତର କାର୍ଯ୍ୟପାଳିକା ନିର୍ଦ୍ଦେଶକ ହେଲା, ପଦବୀରେ ମଧ୍ୟ କମିଗଲା। ସେଥିପାଇଁ ଏକମାତ୍ର ବ୍ୟତିକ୍ରମ ଥିଲା ଯେ ନୂତନ ମଧ୍ୟବିତ୍ତ ଶ୍ରେଣୀ ନିଜର ନିଯୁକ୍ତି ଏବଂ ଅର୍ଥନୈତିକ ଶକ୍ତି ପାଇଁ ଶିକ୍ଷା ପ୍ରସାର ଉପରେ ଅଧିକ ଗୁରୁତ୍ୱ ଅଧିକ ନିର୍ଭରଶୀଳ ଥିଲା। ଇଂରେଜ ଶିକ୍ଷାର ପ୍ରସାର ଊନବିଂଶ ଶତାବ୍ଦୀର ସହରରେ ଶ୍ରେଷ୍ଠମାନଙ୍କୁ ସାନ୍ତ୍ୱନା ଦେବା ସହିତ ଶିକ୍ଷା ଓ ଭାଷା ମାଧ୍ୟମରେ ପ୍ରଭେଦ ସୃଷ୍ଟି କଲା। ନୂତନ ଭାବେ ସୃଷ୍ଟି ହେଉଥିବା ବେଙ୍ଗଳୀ ମଧ୍ୟବିତ୍ତ ଶ୍ରେଣୀ ଏହି ଧାରା ସୃଷ୍ଟି ହୋଇ ନିଜର ଗୁରୁତ୍ୱ ଜାହିର କରିଥିଲେ। ଏହି ଧାରଣା କେବଳ ବେଙ୍ଗଲ ମଧ୍ୟରେ ସୀମିତ ହୋଇ ରହିଲା ନାହିଁ। ଲକ୍ଷ୍ନୌର ଉପନିବେଶବାଦୀ ସମୟରେ ସୃଷ୍ଟି ହୋଇଥିବା ମଧ୍ୟବିତ୍ତ ଶ୍ରେଣୀର ବ୍ୟକ୍ତିର କୌଶଳ ଉପନିବେଶ ଆଧୁନିକତା ପାଇଁ ଶିକ୍ଷାକୁ ମାପଦଣ୍ଡ କରାଗଲା। ଏହି ସମୟରେ ପଶ୍ଚିମ ଭାରତର ବମ୍ବେ ପ୍ରଦେଶରେ ବୁଦ୍ଧିଜୀବୀମାନେ ସରକାରୀ ସେବା ଏବଂ ଆଇନ ବ୍ୟବସ୍ଥାରେ ଯୋଗ ଦେଇଥିଲେ। ନୂତନ ଶିକ୍ଷାନୁଷ୍ଠାନ ଦ୍ୱାରା ଶିକ୍ଷିତ ହୋଇ ଆସିଥିବା ବୁଦ୍ଧିଜୀବୀ ଶିକ୍ଷକତା ବୃତ୍ତିରେ ଯୋଗ ଦେଇ ନିଜର ଶିକ୍ଷାନୁଷ୍ଠାନ ଏବଂ ଶିକ୍ଷାନୁଷ୍ଠାନ ଆର୍ଥିକ ପୃଷ୍ଠପୋଷକତା ହୋଇ ନିଜର ଶ୍ରେଣୀକୁ ଚରିତାର୍ଥ କରିବା ପାଇଁ ଚେଷ୍ଟା କରିଥିଲେ। ଏହା ଗୋଷ୍ଠୀ ଉପନିବେଶବାଦୀ ସମୟରେ ଭାଷାର ବିକାଶ।
କରିବାକୁ ପ୍ରତ୍ୟକ୍ଷ ଭାବରେ କାର୍ଯ୍ୟ କଲେ, କାରଣ ସେମାନେ ସାମାଜିକ ଅର୍ଥନୈତିକ ସ୍ଥିତି, ଉପନିବେଶବାଦୀ ସମୟରେ ଶିକ୍ଷାର ପ୍ରଶିକ୍ଷଣ ଏବଂ ସରକାରୀ ନିଯୁକ୍ତିର ସାମାଜିକ, ସାଂସ୍କୃତିକ, ଅର୍ଥନୈତିକ ନିଯୁକ୍ତି ସହିତ ସଂଶ୍ଳିଷ୍ଟ ହୋଇଥିଲେ। ତେଣୁ ୟା ଉତ୍ତରରେ ଭାରତର ଉପନିବେଶବାଦୀ ଅଞ୍ଚଳରେ ମଧ୍ୟବିତ୍ତ ଶ୍ରେଣୀ ସାମାଜିକ ଅର୍ଥନୈତିକ ଆଧାରରେ ସୃଷ୍ଟି ହୋଇଥିଲା ଆଉ ଜନ ସମୁଦାୟ କାର୍ଯ୍ୟକଳାପ ଗଠି ଉଠିଥିଲା। ଇଂରେଜ ଶିକ୍ଷା କେବଳ ସାଂସ୍କୃତିକ ସ୍ଥିତି ପରିବର୍ତ୍ତନ କରିବା ପାଇଁ ଉଦ୍ଦିଷ୍ଟ ନଥିଲା କି ଏହା ମଧ୍ୟବିତ୍ତ ଶ୍ରେଣୀ, ଉଚ୍ଚ ଜାତିର ବ୍ୟକ୍ତିମାନଙ୍କର ଉପନିବେଶବାଦୀ ଅର୍ଥନୈତିକ, ରାଜନୈତିକ, ଅର୍ଥନୈତିକ ମଧ୍ୟରେ ସାମାଜିକ ଅର୍ଥନୈତିକ ସ୍ଥିତିର ବିକାଶ ପାଇଁ ଉଦ୍ଦିଷ୍ଟ ଥିଲା। ଏହି ପରିବର୍ତ୍ତନ ଦ୍ୱାରା ସମପ୍ରକାର ସାମାଜିକ ଶ୍ରେଣୀ ସୃଷ୍ଟି କରିବା ବଦଳରେ ଅର୍ଥନୈତିକ ପ୍ରଭୁତ୍ୱବାଦୀ ଶ୍ରେଣୀ ସୃଷ୍ଟି କଲା, ଯାହା ପ୍ରତ୍ୟକ୍ଷ ଓ ପରୋକ୍ଷ ଭାବରେ ଜାତିପ୍ରଥା ଭିତ୍ତିକ ଅସମାନତାକୁ ସୃଷ୍ଟି କଲା। ସର୍ବସ୍ତରରେ ପେଶାଦାର ମଧ୍ୟବିତ୍ତ ଶ୍ରେଣୀ ଭାରତୀୟ ପ୍ରଶାସନିକ ସେବାରେ ନିୟୋଜିତ ହେଲେ। ଉପନିବେଶବାଦୀ ଶାସନ ନୀତି ଉଚ୍ଚ ଶ୍ରେଣୀର ସଂଗଠିତ ଶ୍ରେଷ୍ଠ ଗୋଷ୍ଠୀ ସୃଷ୍ଟି କରି ଇଂରେଜମାନଙ୍କୁ ସାମନ୍ତବାଦୀ ଚିନ୍ତାଧାରା ଲକ୍ଷ୍ୟ ପୂରଣ କଲା। ଦ୍ୱିତୀୟ ହେଉଛି ମଧ୍ୟବିତ୍ତ ଶ୍ରେଣୀର ରାଜନୈତିକ ପରିଚୟ। ଉପନିବେଶ ସମୟରେ ମଧ୍ୟବିତ୍ତ ଶ୍ରେଣୀର ସ୍ଥିତିର ନିର୍ଦ୍ଦିଷ୍ଟତା ନଥିଲା। ମଧ୍ୟବିତ୍ତ ଶ୍ରେଣୀର ଉପନିବେଶ ରାଷ୍ଟ୍ରର ନିର୍ଭରଶୀଳତା ଏବଂ ରାଜନୈତିକ କ୍ଷମତା ହାସଲର ଉପନିବେଶ ସରକାର ରାଜନୈତିକ, ଅର୍ଥନୈତିକ ମଧ୍ୟବିତ୍ତ ଶ୍ରେଣୀର କ୍ଷମତା ହାସଲ ପ୍ରତିବନ୍ଧକକୁ ନେଇ ପରିଚିତ। ନୂତନ ମଧ୍ୟବିତ୍ତ ଶ୍ରେଣୀର ରାଜନୈତିକ ପରିଚୟ ପାଇଁ ଅନିର୍ଦ୍ଦିଷ୍ଟ ଏବଂ ବିରୋଧାଭାସ ବିଭିନ୍ନ ଉପାୟରେ ପରିଚାଳିତ କରାଗଲା। ସହରାଞ୍ଚଳର ମଧ୍ୟବିତ୍ତ ଶ୍ରେଣୀର ବଳ ପ୍ରୟୋଗ ଯୋଗୁଁ ମଧ୍ୟବିତ୍ତ ଶ୍ରେଣୀର ମୂଳଦୁଆ ପଡ଼ିଲା ଏବଂ ମୂଳଦୁଆର ଜାତୀୟତାବାଦର ଏବଂ ନାଗରିକତା ସୃଷ୍ଟି ହେଲା। ଜନସମୁଦାୟର ସମ୍ମାନ ପାଇଁ ଆଲୋଚନା, ନୈତିକତା ଅପେକ୍ଷା ସାମାଜିକ ଆନ୍ଦୋଳନ ମାଧ୍ୟମରେ ମଧ୍ୟବିତ୍ତ ଶ୍ରେଣୀକୁ ରାଜନୈତିକ ପରିଚୟ ମିଳିଲା। ସାମାଜିକ ସମ୍ମାନ, ନୈତିକତା ପୁନରୁଦ୍ଧାର ମାଧ୍ୟମରେ ମଧ୍ୟବିତ୍ତ ଶ୍ରେଣୀର ଜନସାଧାରଣ ନେତୃତ୍ୱ ନେବାକୁ ଦାବି କଲେ। ଶିକ୍ଷା, ପ୍ରଶିକ୍ଷଣ, ଚାକିରିର ସ୍ଥିତି, ପେଶାଦାର ନିଯୁକ୍ତି ମଧ୍ୟ ମଧ୍ୟବିତ୍ତ ଶ୍ରେଣୀକୁ ପାରମ୍ପରିକ ଶ୍ରେଷ୍ଠ ବ୍ୟକ୍ତି ଏବଂ ବ୍ୟକ୍ତିମାନଙ୍କଠାରୁ ଅଲଗା କଲା। ଊନବିଂଶ ଶତାବ୍ଦୀର ଶେଷ ଭାଗରେ, ବିଂଶ ଶତାବ୍ଦୀର ପ୍ରାରମ୍ଭରେ ସହରାଞ୍ଚଳ କେନ୍ଦ୍ରରେ ନାଗରିକମାନଙ୍କ ସଂରଚନାମାନ ସୃଷ୍ଟି କରାଗଲା। ଏହା ନାଗରିକ ସଂଗଠନମାନଙ୍କୁ ବିଭିନ୍ନ ପ୍ରକାର ଯଥା ଜାତିଭିତ୍ତିକ ସମ୍ପ୍ରଦାୟ, ବ୍ୟବସାୟିକ, ସହରାଞ୍ଚଳ ମଧ୍ୟବିତ୍ତ ଶ୍ରେଣୀ। ଉପନିବେଶବାଦୀ ସମୟ ମଧ୍ୟବିତ୍ତ ଶ୍ରେଣୀ ବିଭିନ୍ନ ପ୍ରକାର ସ୍ୱାର୍ଥ ଗୋଷ୍ଠୀଙ୍କ ମଧ୍ୟରେ ବିଭାଜିତ ହୋଇଥିଲା। ଏହି ଶ୍ରେଣୀର ଗୁରୁତ୍ୱ କେବଳ ସ୍ଥାନୀୟ ନିର୍ବାଚନ ପ୍ରତିନିଧିମାନଙ୍କୁ ଦେଖିବାକୁ ମିଳିଲା ନାହିଁ, ବରଂ ସହରାଞ୍ଚଳ ନାଗରିକ ଶକ୍ତିରେ ସେମାନଙ୍କର ଶ୍ରେଷ୍ଠତ୍ୱ ପ୍ରତିପାଦନ ହେଲା। 3 ନମ୍ବର ହେଉଛି ସ୍ୱାଧୀନତା ପରବର୍ତ୍ତୀ ଭାରତର ବିକାଶ। ସ୍ୱାଧୀନତା ପରର ଭାରତର ସ୍ୱାଧୀନତା ପ୍ରଥମ ଦଶନ୍ଧି ମଧ୍ୟରେ ମଧ୍ୟବିତ୍ତ ଶ୍ରେଣୀ ସମ୍ପୂର୍ଣ୍ଣ ରାଷ୍ଟ୍ର ଉପରେ ନିର୍ଭରଶୀଳ ଥିଲେ। ଉପନିବେଶବାଦ ସମୟରେ ରାଷ୍ଟ୍ର ଓ ମଧ୍ୟବିତ୍ତ ଶ୍ରେଣୀ ସମ୍ପର୍କ। ସ୍ୱାଧୀନତା ପରେ ରାଷ୍ଟ୍ରର ନିୟନ୍ତ୍ରିତ ଅର୍ଥନୈତିକ ଯୋଜନାକୁ ପ୍ରସାର ଲାଭ କଲେ। ନେହେରୁଙ୍କ ରାଷ୍ଟ୍ରର ହସ୍ତକ୍ଷେପ ଜାତିଭିତ୍ତିକ ଅର୍ଥନୈତିକ ଯୋଗୁଁ ମଧ୍ୟବିତ୍ତ ଶ୍ରେଣୀ ଓ ରାଷ୍ଟ୍ରର ବିକାଶ ପାଇଁ ନିଜେ ନୀତି ଓ ଯୋଜନା ପ୍ରସ୍ତୁତ କରିବା ସହିତ ନିଜର ଗୋଷ୍ଠୀ ବିକାଶ ପାଇଁ ଲକ୍ଷ୍ୟ ରଖିଲେ। ନେହେରୁଙ୍କ ସମାଜବାଦୀ ଅର୍ଥନୈତିକ ସହରାଞ୍ଚଳ ମଧ୍ୟବିତ୍ତ ଶ୍ରେଣୀର ଦୂରଦୃଷ୍ଟି ବୈଷୟିକ ଶିଳ୍ପ ବିକାଶକୁ ଇଚ୍ଛାକୁ ସାକାର କଲା। ମଧ୍ୟବିତ୍ତ ଶ୍ରେଣୀ ରାଷ୍ଟ୍ରର ସମାଜବାଦୀ ଆନ୍ଦୋଳନ, ସମାଜବାଦୀ ଅଭିବୃଦ୍ଧିକୁ ଗୁରୁତର ଅବଦାନ ଦେଲା। ଉପନିବେଶବାଦୀ ସରକାରଙ୍କ ବହୁବିଧ ଉନ୍ନତିମୂଳକ ଦିଗ ମଧ୍ୟବିତ୍ତ ଶ୍ରେଣୀ ଗଠନ ଓ ନିରନ୍ତରତାକୁ ସାକାର କଲେ। ନେହେରୁଙ୍କ ଶାସନ ସମୟରେ ଇଂରେଜ ସରକାର ଉଦ୍ୟୋଗକୁ ଗୁରୁତ୍ୱ ମଧ୍ୟବିତ୍ତ ଶ୍ରେଣୀ ସ୍ଥିତି ଅଧିକ ମଜବୁତ କଲା। ରାଷ୍ଟ୍ର ପରିଚାଳନା ବିକାଶ ମାଧ୍ୟମରେ ଶ୍ରେଣୀ ପାଇଁ ଅଧିକ ସମ୍ବଳ ନିଯୁକ୍ତି ହେଲା। ଏହାଦ୍ୱାରା ମଧ୍ୟବିତ୍ତ ଶ୍ରେଣୀର ଉପରେ ଅର୍ଥନୈତିକ କ୍ଷେତ୍ରରେ ନିର୍ଭରଶୀଳ ହେଲେ। ଏହି ଧାରା ବର୍ତ୍ତମାନ ଉଦାରବାଦ ସମୟ ପର୍ଯ୍ୟନ୍ତ ଚାଲିଲା। ବିପୁଳ ସଂଖ୍ୟକ ମଧ୍ୟବିତ୍ତ ଶ୍ରେଣୀ ରାଷ୍ଟ୍ର ଉପରେ ନିଯୁକ୍ତି ପାଇଁ ନିର୍ଭରଶୀଳ ହୋଇ ରାଷ୍ଟ୍ର ପାଖର ଅର୍ଥନୀତିକୁ ଶାଣିତ କଲେ। ବ୍ୟାଙ୍କିଂ, ବୀମା ଏବଂ ବାୟୁ ପରିବହନ ନିଯୁକ୍ତି ମଧ୍ୟବିତ୍ତ ଶ୍ରେଣୀ ଶ୍ରମିକ, କର୍ମଚାରୀ ସଂଗଠନ, ଟ୍ରେଡ୍ ୟୁନିୟନ ଚଳାଇଲେ ଏବଂ ନିଯୁକ୍ତି ଦ୍ୱାରା ପରିଚିତ ମଧ୍ୟବିତ୍ତ ଶ୍ରେଣୀ ନିଜର ମଜୁରୀ, ସରକାରୀ ଅନ୍ୟାନ୍ୟ ସୁବିଧା ସୁଯୋଗ ଦାବି କରି ଅର୍ଥନୈତିକ କାର୍ଯ୍ୟକଳାପ ଚଲାଇଲେ। ଏହାଦ୍ୱାରା ମଧ୍ୟବିତ୍ତ ଶ୍ରେଣୀ ଅନ୍ୟ ସମୁଦାୟ ସହ ଅର୍ଥନୈତିକ ତାରତମ୍ୟ ଆସିବା ସହିତ ରାଜନୈତିକ ବିବାଦର ସମାଧାନକାରୀ ଭାବେ ବିଭିନ୍ନ ବର୍ଗର ମଧ୍ୟବିତ୍ତ ଶ୍ରେଣୀ ତାଙ୍କର ସାମାଜିକ ସଂଗଠନକୁ ପରିଚାଳିତ କରିବାକୁ ଚେଷ୍ଟା କଲେ। ସହରାଞ୍ଚଳର ମଧ୍ୟବିତ୍ତ ଶ୍ରେଣୀ ସ୍ୱାର୍ଥ ରକ୍ଷା କରିବା ପାଇଁ ମୁମ୍ବାଇରେ ସୃଷ୍ଟି ହୋଇଥିବା ଶିବସେନା ରାଜନୈତିକ ଦଳ ଏହି ପରିପ୍ରେକ୍ଷୀରେ ରାଜନୈତିକ ଗୁରୁତ୍ୱ ବହନ କରେ। ମୂଳତଃ ଏହି ସଂଗଠନରେ ନିମ୍ନ ମଧ୍ୟବିତ୍ତ ଶ୍ରେଣୀ ଅର୍ଥନୈତିକ ଅବସ୍ଥା ଏବଂ ନିଯୁକ୍ତି ସମସ୍ୟାକୁ ରାଜନୈତିକ ପ୍ରସଙ୍ଗ ସୃଷ୍ଟି କଲେ। ବିଂଶ ଶତାବ୍ଦୀର ଶେଷ ଭାଗରେ ଏହି ଦୁଇ ଦଳ ଜନଜାତି ହିନ୍ଦୁ ଜାତୀୟତାବାଦୀ, ମୁସଲିମ ବିରୋଧୀ ହିନ୍ଦୁ ଜାତୀୟତାବାଦକୁ ପାଥେୟ କରି ରାଜନୈତିକ ସୃଷ୍ଟି କଲା। ଶିବସେନା ଥିଲା। ଶିବସେନାର ନେତା ବାଲ ଠାକରେ ମହାରାଷ୍ଟ୍ରର ବିଭିନ୍ନ ମଧ୍ୟବିତ୍ତ ଶ୍ରେଣୀର ସରକାରୀ ଅନୁପସ୍ଥିତିର ପ୍ରତିନିଧିତ୍ୱକୁ ବିରୋଧ କରି ପ୍ରସଙ୍ଗ କଲେ। ଏହି ଦଳ ପ୍ରାରମ୍ଭିକ ପର୍ଯ୍ୟାୟରେ ମହାରାଷ୍ଟ୍ରର ଶିକ୍ଷିତ ମଧ୍ୟବିତ୍ତ ଶ୍ରେଣୀ ସମର୍ଥନକୁ ପାଥେୟ କରି ରାଜ୍ୟର କ୍ଷମତା ହାସଲ କଲା। ଏହି ସଂଗଠନ ମଧ୍ୟବିତ୍ତ ମରାଠୀମାନଙ୍କ ପ୍ରତି ଦକ୍ଷିଣ ଭାରତୀୟମାନଙ୍କଠାରୁ ଅର୍ଥନୈତିକ ବିପଦ ଅଛି ବୋଲି ଦର୍ଶାଇ ରାଜନୈତିକ, ଜାତିଗତ ଏବଂ ମରାଠୀ କହୁଥିବା ଲୋକମାନଙ୍କ ପାଇଁ ନିଯୁକ୍ତି 80% ସ୍ଥାନ ସଂରକ୍ଷିତ ବୋଲି ଦାବି କଲା। ମଧ୍ୟବିତ୍ତ ଶ୍ରେଣୀକୁ ପରିବେଷ୍ଟିତ କରି ନିଯୁକ୍ତି ସଂରକ୍ଷଣ ଏବଂ ନାଗରିକ ଶୃଙ୍ଖଳା ଭଳି ରାଜନୈତିକ ବିବିଧତାର ସମସ୍ୟାର ସହରାଞ୍ଚଳ ଏବଂ ଗ୍ରାମାଞ୍ଚଳର ଜନସଂଖ୍ୟା ନିଜକୁ ଅଲଗା କରିପାରିଲେ ନାହିଁ। ଏହି ବିବିଧ ସମସ୍ୟା ମଧ୍ୟରେ ମଧ୍ୟବିତ୍ତ ଶ୍ରେଣୀ ନିଜର ସ୍ୱାର୍ଥ ରକ୍ଷା ପାଇଁ ବର୍ତ୍ତମାନ ରାଜନୀତିର ପ୍ରଚେଷ୍ଟା ଚଳାଇ ଆସୁଛି। ମଣ୍ଡଳ କମିଶନ ଜାତିଭିତ୍ତିକ ସଂରକ୍ଷଣ ଓ ବ୍ୟବସ୍ଥାକୁ ବିରୋଧ କରି ଭାରତୀୟ ଜନତା ପାର୍ଟି ପ୍ରତି ମଧ୍ୟବିତ୍ତ ଶ୍ରେଣୀ ସମର୍ଥନ, ହିନ୍ଦୀ ଭାଷାଭାଷୀ ମଧ୍ୟବିତ୍ତ ଶ୍ରେଣୀ ଏବଂ ଇଂରାଜ ଶିକ୍ଷିତ ମଧ୍ୟବିତ୍ତ ଶ୍ରେଣୀ ମଧ୍ୟରେ ପ୍ରତିଦ୍ୱନ୍ଦିତା ମାଧ୍ୟମରେ ମଧ୍ୟବିତ୍ତ ଶ୍ରେଣୀ ସଂଗଠିତ ହୋଇଥିଲା। ରାଷ୍ଟ୍ର ପରିଚାଳିତ ବିକାଶର ମଡେଲରେ ମଧ୍ୟବିତ୍ତ ଶ୍ରେଣୀ ସୃଷ୍ଟି ହୋଇଥିବା ବେଳେ ବିପୁଳ ସରି ବିଂଶ ଶତାବ୍ଦୀର 80 ଦଶକରେ ମଧ୍ୟ ଭାଗରେ ମଧ୍ୟବିତ୍ତ ଶ୍ରେଣୀକୁ ଆଧୁନିକତାର ସୁବିଧା ପ୍ରଦାନ କରିବାରେ ରାଷ୍ଟ୍ର ବିଫଳ ହେବାର ରାଜନୈତିକ ପରିଚୟ ସନ୍ନିହିତ ଓ ମଧ୍ୟବିତ୍ତ ଶ୍ରେଣୀ ରାଜନୈତିକ କାର୍ଯ୍ୟକଳାପ ସ୍ଥିରୀକୃତ ହୋଇଥିଲା। ତେଣୁ ମଧ୍ୟବିତ୍ତ ଶ୍ରେଣୀ ଭାରତୀୟ ଉପନିବେଶବାଦ ଏବଂ ଗଣତାନ୍ତ୍ରିକ ରାଷ୍ଟ୍ର ଏବଂ ପୁଞ୍ଜିବାଦ ତ୍ରିଛକି ମାଧ୍ୟମରେ ବିକାଶ ଲାଭ କଲା। ନୂତନ ଭାରତର ନୂତନ ମଧ୍ୟବିତ୍ତ ଶ୍ରେଣୀ ବିକାଶ କରିବା ପାଇଁ ବିଗତ 20 ବର୍ଷ ଆଧୁନିକ ଶିଳ୍ପ ଅର୍ଥନୀତି ଏବଂ ଧର୍ମ ନିରପେକ୍ଷ ଶିକ୍ଷା, ନୂତନ ପ୍ରଶାସନିକ ସଂରଚନା ଦାୟୀ। ସଂକ୍ଷେପରେ, ନିମ୍ନୋକ୍ତ ବ୍ୟାପକ କାରକ ଗୁଡ଼ିକ ମଧ୍ୟବିତ୍ତ ଶ୍ରେଣୀ ସୃଷ୍ଟି ପାଇଁ ଦାୟୀ। ପ୍ରଥମ ହେଉଛି, ବ୍ରିଟିଶ ଉପନିବେଶବାଦୀ ଅଧୀନରେ ଥିବା କଲିକତା, ବମ୍ବେ, ମାଡ୍ରାସ ସହରରେ ପାଶ୍ଚାତ୍ୟ ଶିକ୍ଷା ସ୍କୁଲ କଲେଜ ଖୋଲାଯାଇ ଉଣେଇଶ ଖୋଲାଗଲା। 1911 ମସିହା ସୁଦ୍ଧା ଭାରତର ବିଭିନ୍ନ ଅଞ୍ଚଳରେ 186ଟି ସ୍କୁଲ କଲେଜ ଖୋଲାଯାଇ ସେଥିରେ 36,284 ଜଣ ଛାତ୍ରଛାତ୍ରୀଙ୍କୁ ଶିକ୍ଷା ଦିଆଗଲା। 1921 ମସିହାରେ ପାଶ୍ଚାତ୍ୟ ସ୍କୁଲ କଲେଜ 231କୁ ବୃଦ୍ଧି ପାଇବା ସହିତ ଛାତ୍ରଛାତ୍ରୀ ସଂଖ୍ୟା 59,595 ଏବଂ 1939 ମସିହା ବେଳକୁ ଏହା 385 ପାଶ୍ଚାତ୍ୟ ଶିକ୍ଷାନୁଷ୍ଠାନରେ 1,44,904 ଜଣ ଛାତ୍ରଛାତ୍ରୀ ପାଠ ପଢ଼ିଲେ ବା ପଢ଼ୁଥିଲେ। 2 ନମ୍ବର ହେଉଛି, ବ୍ରିଟିଶ କାର୍ଯ୍ୟକଳାପ ଅଧୀନରେ ଆଇନଜୀବୀ, ଡାକ୍ତରୀ, ଶିକ୍ଷକ, ସାମ୍ବାଦିକ ଭଳି ବୃତ୍ତିରେ ନୂତନ ପ୍ରଶାସନିକ ଶ୍ରେଣୀ କାର୍ଯ୍ୟ କଲେ। ଏହିସବୁ ବୃତ୍ତିକୁ ଆସିଥିବା ବ୍ୟକ୍ତିମାନେ ଅଧିକ ଧନୀ ପରିବାର ଆସିନଥିଲେ ମଧ୍ୟ ସେମାନେ ପାରିବାରିକ ଅର୍ଥନୀତି ଅନଗ୍ରସର ନଥିଲେ ଏବଂ ଅଧିକାଂଶ ବିଶେଷାଧିକାରୀ ପ୍ରାପ୍ତ ଉଚ୍ଚ ଜାତିର ଥିଲେ। 3 ନମ୍ବର ହେଉଛି, ଦୃଶ୍ୟମାନ ମଧ୍ୟବିତ୍ତ ଶ୍ରେଣୀ ଭାରତରୁ ଭାରତ ବାହାରୁ ଆଧୁନିକ ଶିକ୍ଷା ହାସଲ କରି ଉଦାରବାଦ ଏବଂ ଗଣତନ୍ତ୍ର ନୂତନ ଧାରଣା ପ୍ରଭାବିତ ହେଲେ। ଏମାନେ ନିଜ ସମାଜର ସଂସ୍କାରକ ଆଇନ ଦେବା ସହିତ ଉପନିବେଶ କବଳରୁ ଭାରତର ସ୍ୱାଧୀନତା ଦାବି କଲେ। 4 ନମ୍ବର ହେଉଛି, 1947 ମସିହାରେ ଭାରତର ସ୍ୱାଧୀନତା ହେବା ସହିତ ମଧ୍ୟବିତ୍ତ ଶ୍ରେଣୀ ନେତୃତ୍ୱରେ ଭାରତୀୟ ଗଣତାନ୍ତ୍ରିକ ବ୍ୟବସ୍ଥାର ପ୍ରାଧାନ୍ୟ ଲାଭ କଲା। 5 ନମ୍ବର ହେଉଛି, ଅମଲାତନ୍ତ୍ର ଓ ସରକାରୀ ଚାକିରି ପ୍ରାୟ 6 ଅୟୁତ ଆଧୁନିକ ଶିକ୍ଷିତ ମଧ୍ୟବିତ୍ତ ଶ୍ରେଣୀ କର୍ମଚାରୀ ଭାବେ ଯୋଗଦେଲେ। 7 6 ନମ୍ବର ପଏଣ୍ଟ ହେଉଛି, ଭାରତୀୟ ମିଶ୍ର ଅର୍ଥନୀତି ଘରୋଇ ଉଦ୍ୟୋଗର ଭୂମିକା ବୃଦ୍ଧି ପାଇବା ପାଇଁ 1960ରୁ 1990 ମଧ୍ୟରେ ସଂଗଠିତ ଘରୋଇ ଉଦ୍ୟୋଗରୁ 4 ଅୟୁତ କର୍ମଚାରୀ ନିଯୁକ୍ତି ହେଲେ। 7 ନମ୍ବର ହେଉଛି, ଗଣତାନ୍ତ୍ରିକ ନିର୍ବାଚନ ବ୍ୟବସ୍ଥା, ଅର୍ଥନୈତିକ ବିକାଶ, ସଂରକ୍ଷଣ ଭଳି ରାଷ୍ଟ୍ରର ଅସ୍ଥିବାଚକ ମୂଳଦୁଆ ସୁଦୃଢ଼ ହେଲା। ଭାରତର ଦାରିଦ୍ର୍ୟ ଅସହାୟ ଶ୍ରେଣୀକୁ ନେତୃତ୍ୱ ପ୍ରଦାନ କରି ମଧ୍ୟବିତ୍ତ ଶ୍ରେଣୀ ସେମାନଙ୍କ ସ୍ୱାର୍ଥ ପାଇଁ ସ୍ୱର ଉତ୍ତୋଳନ କଲେ। 8 ନମ୍ବର କଲେ। 8 ନମ୍ବର ପଏଣ୍ଟ ହେଉଛି, ନେହେରୁଙ୍କ ମଡେଲ ରାଷ୍ଟ୍ରରେ ଅନ୍ତ ପରେ ରାଜନୈତିକ ଏବଂ ସାମାଜିକ ମନ୍ଥନ ଆରମ୍ଭ ହେଲା। ବିଶ୍ୱ ରାଜନୀତି, ଅର୍ଥନୀତି ଦ୍ରୁତ ପରିବର୍ତ୍ତନ, ଅଧିକାର ପରିଚୟକୁ ନେଇ ସାମାଜିକ ଆନ୍ଦୋଳନ, ଦ୍ରୁତ ଅର୍ଥନୈତିକ ବିକାଶ ପାଇଁ ଅର୍ଥନୈତିକ ସଂସ୍କାର ମଧ୍ୟରେ ନୂତନ ମଧ୍ୟବିତ୍ତ ଶ୍ରେଣୀ ଉପଭୋଗ କରିବା ଏବଂ ପୁଞ୍ଜିପତି ଅର୍ଥନୈତିକ ସାମାଜିକ ଆଧାର ଉପରେ ଗୁରୁତ୍ୱ ଦେଇ ନିଜର ସ୍ୱତନ୍ତ୍ର ପରିଚୟ ଜାରି ରଖିଲେ। ଏହା ଥିଲା ତୃତୀୟ ୟୁନିଟ୍ର କ୍ୱେଶ୍ଚିନ୍ ଆନ୍ସର୍। ପରବର୍ତ୍ତୀ ସମୟରେ ଆମେ ଚତୁର୍ଥ ୟୁନିଟ୍ର କ୍ୱେଶ୍ଚିନ୍ ଆନ୍ସର୍ ଡିସ୍କସନ୍ କରିବା। ରହିଲି, ଧନ୍ୟବାଦ।